ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସୁଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ ମାଧ୍ୟମରେ ଅର୍ଥନୀତିର ବିକାଶ ସାଧନା କରିବା ପାଇଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରତିଯୋଗିତା କିଭଳି ଧୀରେ ଧୀରେ ସମଗ୍ର ବିଶ୍ୱ ପାଇଁ ଅର୍ଥନୈତିକ ସମୃଦ୍ଧି ଆଣିଥିଲା ଏବଂ ୟୁରୋପୀୟ ରାଷ୍ଟ୍ରମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ମଧ୍ୟଯୁଗୀୟ ୟୁରୋପ ସହରଗୁଡ଼ିକରେ କେଉଁ କେଉଁ ଚିତ୍ତ ବିନୋଦନ କାର୍ଯ୍ୟ ଲୋକପ୍ରିୟତା ଅର୍ଜନ କରିଥିଲା? ଉତ୍ତର, ଘୋଡ଼ା ଦୌଡ଼, କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ଇତ୍ୟାଦି ଚିତ୍ତ ବିନୋଦନ କାର୍ଯ୍ୟ। ପ୍ରଶ୍ନ 2। ମଧ୍ୟଯୁଗୀୟ ୟୁରୋପୀୟ ଗ୍ରାମଗୁଡ଼ିକରେ ଗ୍ରାମବାସୀମାନେ କେଉଁଠାରେ ଆମୋଦ ପ୍ରମୋଦ କରୁଥିଲେ? ଉତ୍ତର, ପଥପ୍ରାନ୍ତ ସରାଇ ଗୃହଗୁଡ଼ିକରେ। ପ୍ରଶ୍ନ 3। ପଥପ୍ରାନ୍ତ ସରାଇ ଗୃହଗୁଡ଼ିକରେ ମଧ୍ୟଯୁଗୀୟ ୟୁରୋପରେ ଗ୍ରାମବାସୀମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ଧୂମପାନ, ମଦିରାପାନ ଓ ଜୁଆ ଖେଳ ଇତ୍ୟାଦି କାର୍ଯ୍ୟ। ପ୍ରଶ୍ନ 4। ମଧ୍ୟଯୁଗୀୟ ୟୁରୋପରେ ନିମ୍ନବର୍ଗର ଶ୍ରମିକମାନେ କେଉଁ କାରଣ ଯୋଗୁଁ ବିଭିନ୍ନ ସାମାଜିକ ତାଡ଼ନାର ଶିକାର ହୋଇଥିଲେ? ଉତ୍ତର, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଓ ଲୋକକଥା ଉପରେ ପର୍ଯ୍ୟବସିତ ପୁରାଣ ପୋଥି ପ୍ରଭୃତି ସାମାଜିକ ତାଡ଼ନାର। ପ୍ରଶ୍ନ 5। ଆତ୍ମବିଶ୍ୱାସ ନଥିବା ବ୍ୟକ୍ତିବିଶେଷମାନେ କାହା ନିକଟରେ ବିଶ୍ୱାସ ପୋଷଣ କରିଥାନ୍ତି? ଉତ୍ତର, ଉପକାରୀ ବା ଅପକାରୀ ଅଧିଭୌତିକ ଶକ୍ତି ନିକଟରେ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗୀୟ ୟୁରୋପରେ କେଉଁ କେଉଁ ବିଷୟ କ୍ରମେ ଧର୍ମନିରପେକ୍ଷ ହେବାକୁ ଆରମ୍ଭ କରିଥିଲା? ଉତ୍ତର, ଲୋକପ୍ରିୟ ପ୍ରଥା, ଉତ୍ସବ ପାଳନ ଏବଂ ଧର୍ମ ବିଶ୍ୱାସ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ସଂଘଟିତ ହୋଇଥିବା ପରିବର୍ତ୍ତନର ଧାରା କାହାର ପ୍ରତୀକ ଥିଲା? ଉତ୍ତର, ସାମାଜିକ ସ୍ତରୀକରଣର ସାଂସ୍କୃତିକ ପରିପ୍ରକାଶର ପ୍ରତୀକ ଥିଲା। ପ୍ରଶ୍ନ 8। ପ୍ରାରମ୍ଭିକ ଆଧୁନିକ ଯୁଗରେ ସଂଘଟିତ ହୋଇଥିବା ପରିବର୍ତ୍ତନ ଧାରା କେଉଁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିଲା? ଉତ୍ତର, ପୁଞ୍ଜିବାଦ ଏବଂ ବାଣିଜ୍ୟିକ ସାମ୍ରାଜ୍ୟବାଦ ବ୍ୟବସ୍ଥାକୁ। ପ୍ରଶ୍ନ 9। ନବଜାଗରଣ ଫଳାଫଳ ସ୍ୱରୂପ ୟୁରୋପରେ କେଉଁ ଭୌଗୋଳିକ ପରିବର୍ତ୍ତନ ଦେଖାଯାଇଥିଲା? ଉତ୍ତର, ଅନେକ ନୂତନ ଭୂଖଣ୍ଡ ଲୋକଲୋଚନକୁ ଆସିଥିଲା। ପ୍ରଶ୍ନ 10। ନବଜାଗରଣ ଫଳରେ ୟୁରୋପର ବାଣିଜ୍ୟ କ୍ଷେତ୍ରରେ କାହିଁକି ବିପ୍ଳବ ସଂଘଟିତ ହୋଇଥିଲା? ଉତ୍ତର, ଔପନିବେଶିକତାର ବହୁଳ ପ୍ରସାର ଯୋଗୁଁ। ପ୍ରଶ୍ନ 11। କେଉଁ ଦୁଇଟି କାରଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ମୁଖ୍ୟତଃ ଔପନିବେଶିକତାର ବହୁଳ ପ୍ରସାର ପାଇଁ ଦାୟୀ ଥିଲା? ଉତ୍ତର, ନିଯୁକ୍ତି ଅନ୍ୱେଷଣ ଓ ଧର୍ମ ପ୍ରଚାର। ପ୍ରଶ୍ନ 12। ନବଜାଗରଣ ଫଳରେ କେଉଁ ତିନୋଟି ୟୁରୋପୀୟ ରାଷ୍ଟ୍ର ବିଭିନ୍ନ ଦେଶରୁ ଔପନିବେଶିକତା ମାଧ୍ୟମରେ କଞ୍ଚାମାଲ ଶୋଷଣ କରିବା ପାଇଁ ଆରମ୍ଭ କରିଥିଲେ? ଉତ୍ତର, ଇଂଲଣ୍ଡ, ହଲାଣ୍ଡ ଓ ପର୍ତ୍ତୁଗାଲ। ପ୍ରଶ୍ନ 13। ନବଜାଗରଣ ଫଳରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଉପନିବେଶ ସ୍ଥାପନ କେଉଁ ଦୁଇଟି ପର୍ଯ୍ୟାୟ ମଧ୍ୟ ଦେଇ ସମ୍ପାଦିତ ହୋଇଥିଲା? ଉତ୍ତର, ପ୍ରଥମ ପର୍ଯ୍ୟାୟ ଉପନିବେଶ ସ୍ଥାପନ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଉପନିବେଶବାଦ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପ୍ରଶ୍ନ 14। ୟୁରୋପୀୟ ଉପନିବେଶବାଦର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଉତ୍ତର, ପ୍ରାଚୀନ ଉପନିବେଶବାଦ ବା ପ୍ରାରମ୍ଭିକ ଉପନିବେଶବାଦ। ପ୍ରଶ୍ନ 15। ୟୁରୋପୀୟ ଉପନିବେଶବାଦର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଉତ୍ତର, ନବ ଉପନିବେଶବାଦ। ପ୍ରଶ୍ନ 16। ୟୁରୋପୀୟ ଉପନିବେଶବାଦର ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ୟୁରୋପୀୟ ରାଷ୍ଟ୍ର ମୁଖ୍ୟ ସ୍ଥାନ ଅଧିକାର କରିଥିଲେ? ଉତ୍ତର, ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ ଏବଂ ଫ୍ରାନ୍ସ। ପ୍ରଶ୍ନ 17। ୟୁରୋପୀୟ ଉପନିବେଶବାଦର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ୟୁରୋପୀୟ ରାଷ୍ଟ୍ର ଅଗ୍ରଣୀ ଥିଲେ? ଉତ୍ତର, ଇଂଲଣ୍ଡ, ଫ୍ରାନ୍ସ ଏବଂ ହଲାଣ୍ଡ। ପ୍ରଶ୍ନ 18। ମଧ୍ୟଯୁଗୀୟ ୟୁରୋପରେ ଉପନିବେଶବାଦ ପ୍ରତିଷ୍ଠାର ଦୁଇଟି ମୁଖ୍ୟ ଫଳାଫଳ କ'ଣ ଥିଲା? ଉତ୍ତର, ଦେଶର ମୂଳ ଅଧିବାସୀ ଓ ଉପନିବେଶବାଦୀ ଦେଶଗୁଡ଼ିକ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଉପନିବେଶବାଦୀ ଦେଶଗୁଡ଼ିକ ମଧ୍ୟରେ ସେମାନଙ୍କର ଉପନିବେଶୀୟ ରାଷ୍ଟ୍ର ଗୁଡ଼ିକୁ ନେଇ ସଂଘର୍ଷ ଉପୁଜିଥିଲା। ଅର୍ଥାତ୍ ମାତୃଦେଶଗୁଡ଼ିକ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକୁ ନେଇ ଯୁଦ୍ଧ କରିଥିଲେ। ପ୍ରଶ୍ନ 19, ମଧ୍ୟଯୁଗୀୟ ୟୁରୋପରେ ଉପନିବେଶ ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ଉତ୍ତର, ସମ୍ପତ୍ତି ଆହରଣ କାମନା, ଏକଚାଟିଆ ଅଧିକାର ଉପଭୋଗ, କଞ୍ଚାମାଲର ଆବଶ୍ୟକତା, ଆବିଷ୍କାରର ସୁଫଳ, ନୂତନ ବଜାର ଅନ୍ୱେଷଣ, ଧର୍ମ ପ୍ରଚାର କାମନା, ବିନିଯୋଗର ସୁଯୋଗ, ଜାତୀୟ ସମ୍ମାନର ସଂକେତ, ଜନସଂଖ୍ୟା ବୃଦ୍ଧି ସମସ୍ୟା, ନାବିକମାନଙ୍କର ବିବରଣୀ, ସାମରିକ ଭିତ୍ତିଭୂମିର ଆବଶ୍ୟକତା ଏବଂ ସାମରିକ ଆବଶ୍ୟକତା ପୂରଣ। ପ୍ରଶ୍ନ 20, କେଉଁ କାର୍ଯ୍ୟ ଯୋଗୁଁ ଉପନିବେଶୀୟ ରାଷ୍ଟ୍ରଗୁଡ଼ିକ ମାତୃଦେଶ ଉପରେ ଅସନ୍ତୁଷ୍ଟ ହୋଇଥିଲେ? ଉତ୍ତର, ମାତୃଦେଶଗୁଡ଼ିକ ଉପନିବେଶୀୟ ରାଷ୍ଟ୍ର ପ୍ରତି ଥିବା ନୈତିକ କର୍ତ୍ତବ୍ୟ ଭୁଲି ଯାଇଥିବା କାରଣରୁ। ଅର୍ଥାତ୍ ଉପନିବେଶବାଦୀ ଶକ୍ତିମାନେ ନିଜକୁ ଉପନିବେଶର ଧନରେ ଧନୀ କରାଉଥିବା ବେଳେ ଉପନିବେଶର ମୂଳ ଅଧିବାସୀମାନଙ୍କୁ ସେହି ସମ୍ବଳଗୁଡ଼ିକର ବ୍ୟବହାରରୁ ବଞ୍ଚିତ କରୁଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।